ତେବେ କେଦାରନାଥ ମନ୍ଦିର ପରିସରରେ ବୟଫ୍ରେଣ୍ଡକୁ ପ୍ରୋପୋଜ କଲେ ମହିଳା ବ୍ଲଗର, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଥର ବହୁ ସଂଖ୍ୟକ ଭକ୍ତ କେଦାରନାଥ ଧାମରେ ପହଞ୍ଚି ବାବାଙ୍କ ଦର୍ଶନ କରିଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ କେଦାରନାଥ ମନ୍ଦିରର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡ଼ିଓରେ ମନ୍ଦିର ପରିସରରେ ଠିଆ ହୋଇଥିବା ଜଣେ ଝିଅ ନିଜର ପ୍ରେମିକକୁ ପ୍ରୋପୋଜ କରୁଥିବା ନଜର ଆସିଛନ୍ତି। ତେବେ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ପ୍ରକାର ପ୍ରତିକ୍ରିୟା ଦେଖାଉଛି। ଅନେକ ଲୋକ ଧାର୍ମିକ ସ୍ଥାନରେ ଏପରି ଭିଡ଼ିଓକୁ ଭୁଲ ବୋଲି କହୁଛନ୍ତି। ତେବେ ଏହି ଭିଡ଼ିଓଟି ପ୍ରାୟ 2 ଦିନ ପୁରୁଣା ବୋଲି କୁହାଯାଉଥିବା ବେଳେ, ଯେଉଁଥିରେ ଉଭୟ ଝିଅ ଏବଂ ତାଙ୍କର ପୁରୁଷ ବନ୍ଧୁ ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ତେବେ ମହିଳା ଜଣକ ତାଙ୍କର ଫିଲ୍ମ ଷ୍ଟାଇଲରେ ଆଣ୍ଠୁ ମାଡ଼ି ତାଙ୍କର ପ୍ରେମିକକୁ ପ୍ରୋପୋଜ କରୁଥିବା ବେଳେ ତାଙ୍କୁ ରିଙ୍ଗ ପିନ୍ଧାଉଥିବାର ନଜର ମଧ୍ୟ ଆସିଛନ୍ତି। ତେବେ ଏହାପରେ ଦୁହେଁ ଆଲିଙ୍ଗନ କରୁଛନ୍ତି। ଭିଡ଼ିଓରେ ଦେଖାଯାଉଥିବା ମହିଳା ଜଣକ ବ୍ଲଗର ବିଶାଖା ବୋଲି କୁହାଯାଉଛି। ତେବେ ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖାଯାଉଛି। କେତେକ ଲୋକ ପ୍ରେମର ନିବେଦନକୁ ଅତି ସୁନ୍ଦର ବୋଲି କହୁଥିବା ବେଳେ ଅନ୍ୟମାନେ ଧାର୍ମିକ ସ୍ଥାନରେ ଏପରି କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ଏହାପରେ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ସଭାପତି ଅଜେନ୍ଦ୍ର ଅଜୟ କହିଛନ୍ତି ଯେ ଧାର୍ମିକ ସ୍ଥାନର ସମ୍ମାନ, ବିଶ୍ୱାସ ଏବଂ ପରମ୍ପରା ରହିଛି ଏବଂ ଭକ୍ତମାନେ ସେହି ଅନୁଯାୟୀ ଆଚରଣ କରିବା ଉଚିତ। କମିଟିର କାର୍ଯ୍ୟ କେବଳ ମନ୍ଦିରର ପରିଚାଳନା ଏବଂ ଏହାର ଭିତରର ବ୍ୟବସ୍ଥା ଦେଖିବାରେ ସୀମିତ ଏବଂ ଭିଡ଼ିଓ ମନ୍ଦିର ବାହାରେ। ତେବେ ଏହି ଭିଡ଼ିଓ ସମ୍ପର୍କରେ ସେ ଆଇନଗତ ମତାମତ ନେବେ ବୋଲି କହୁଥିବା ବେଳେ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।